ନମସ୍କାର ଦର୍ଶକ ବନ୍ଧୁ, ଅମିୟ ପାଣିର ଅଧ୍ୟାୟ 55କୁ ସ୍ୱାଗତ କରୁଛି ମୁଁ ରିତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ଏହି ଦୁନିଆରେ ମଣିଷ ନିଜେ ଏତେ ସ୍ୱାର୍ଥପର ଯେ ନିଜ ସ୍ୱାର୍ଥରେ ଆଘାତ ଲାଗିଲେ ନିଜ ଭାଇ ବନ୍ଧୁମାନଙ୍କୁ ମଧ୍ୟ ଆଘାତ ଦେବାକୁ ପଛାଏ ନାହିଁ। ଆଜିର ଦୁନିଆରେ ଜୀବ ଭଗବତ ଜ୍ଞାନକୁ ଭୁଲିଯାଇ ସର୍ବଦା ସ୍ୱାର୍ଥରେ ମାତି ରହିଛି। ପରର ଧନ ସମ୍ପତ୍ତି ଲୁଟି ନିଜକୁ ସ୍ୱଚ୍ଛ ଓ ନିର୍ମଳ ବୋଲାଉଛି। ମଣିଷ ସବୁବେଳେ ଭାବେ କି ସମସ୍ତେ ତାକୁ ଗୁରୁତ୍ୱ ଦିଅନ୍ତୁ, କିନ୍ତୁ ସେ ନିଜେ ଏକ ମୁହୂର୍ତ୍ତ ଭାବେନି କି ସେ କେତେ ଜଣଙ୍କୁ ଗୁରୁତ୍ୱ ଦେଇଛି। ଯଦି ଆପଣ ଜୀବନକୁ ବୁଝିବା ପାଇଁ ଚାହୁଁଛନ୍ତି, ତେବେ ନିଜକୁ ସର୍ବଦା ଗୋଟିଏ ଶିଷ୍ୟ ସ୍ଥାନରେ ରଖନ୍ତୁ। ଧୀରେ ଧୀରେ ସବୁକିଛି ବୁଝିପାରିବେ। ମାୟା ମରିଚିକା ପଛେ ପଛେ ଥାଇ ଭୁଲିଗଲେ ନିଜ ସ୍ଥିତି। ସ୍ୱାର୍ଥୀ ବନ୍ଧା ହୋଇ ବୁଝି ଯେ ପାରୁନି ଠିକ୍ ଓ ଭୁଲର ନୀତି। ଭଗବାନ କାହାକୁ ଦୁଃଖ ଦିଅନ୍ତି ନାହିଁ, ଦୁଃଖ ଦିଏ ଆମର କର୍ମ। ଯଦି ଆମେ ଖରାପ କର୍ମ କରିବା, ତେବେ କର୍ମ ଫଳ ମଧ୍ୟ ଖରାପ ହିଁ ପାଇବା। ସତ କହିବା ମିଛ କହିବା ଠାରୁ ଅଧିକ ସରଳ ହୋଇଥାଏ, କାହିଁକିନା ଲୋକେ ମିଛ କହିବା ପରେ ସେହି ମିଛକୁ ସବୁବେଳେ ମନେ ରଖିବାକୁ ପଡ଼ିଥାଏ, କିନ୍ତୁ ସତ କହୁଥିବା ଲୋକ ସବୁବେଳେ ଚିନ୍ତାମୁକ୍ତ ଥାଏ। ଜଣେ ନାରୀର ସବୁଠାରୁ ବଡ଼ ସ୍କୁଲ ହେଉଛି ତା ଶାଶୁଘର, ଯେଉଁଠି ଶିକ୍ଷକର ଅଭାବ ନାହିଁ ଆଉ ଶିକ୍ଷାର ବି ଶେଷ ନାହିଁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଓହୋ, ଆମର ଏ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।